ଆପଣମାନେ କାହିଁକି ଆଲୁମିନି ମାନଙ୍କୁ ଅଣଛାତ୍ର ହିସାବରେ ଦେଖୁଛନ୍ତି? ଆଲୁମିନି ମାନେ କ'ଣ, ଯୋଉ ଆଲୁମିନି ଏଠି ରହୁଛନ୍ତି ସେ କ'ଣ ଲାଇବ୍ରେରୀ ଯାଉନାହାନ୍ତି? ବାହାର ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ହେଇଥିବେ କି ନହେଲେ ଛାତ୍ର ମଧ୍ୟ ହୋଇନଥିବେ, ଜଣେ ଅଶିକ୍ଷିତ ବ୍ୟକ୍ତି ହେଇଥିବେ କି ଅସାମାଜିକ ବ୍ୟକ୍ତି ହେଇଥିବେ, ଅସାମାଜିକ କାର୍ଯ୍ୟ କରୁଥିବେ। ସେ ବ୍ୟକ୍ତି ଯଦି କୌଣସି ଶିକ୍ଷାନୁଷ୍ଠାନ ଭିତରେ ପଶି ରାଜନୀତି କରିବେ କି ସେଠି କିଛି ପ୍ରକାର ବିଶୃଙ୍ଖଳା କରିବେ କିମ୍ବା ସେଠି ପ୍ରକାର କୌଣସି ଗଣ୍ଡଗୋଳ ପରିସ୍ଥିତି ଉପୁଜେଇବେ, ତ ସେ ବ୍ୟକ୍ତିଙ୍କୁ ଅଣଛାତ୍ର ବୋଲି ଆଖ୍ୟା ଦିଆଯାଇପାରିବ।
ଛାତ୍ରଙ୍କୁ ହଷ୍ଟେଲ କ୍ୟାମ୍ପସ ବା ବିଶ୍ୱବିଦ୍ୟାଳୟ ସ୍ତରରୁ ମୁକ୍ତ କରିବା ପାଇଁ ଭିସିଙ୍କ ତରଫରୁ ନିର୍ଦ୍ଦେଶ ଆସିଲା। ଚିଠି ଆସିଲା ପରେ ଆପଣ ତାକୁ ବିରୋଧ କଲେ। ଅଣଛାତ୍ରମାନେ ହଷ୍ଟେଲ ଭିତରେ ରହିବା, ହଷ୍ଟେଲ କ୍ୟାମ୍ପସରେ ରହି ଏଣୁ ତେଣୁ କାର୍ଯ୍ୟ ଭିଆଇବା କ'ଣ ଠିକ୍ କି?
ଦେଖନ୍ତୁ, ଯେଉଁ ଚିଠି ଆସିଛି ମୁଁ ଦେଖିବାକୁ ପାଇଲି। ପ୍ରଥମତଃ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାଲି ବି ମୁଁ ସେଇଟା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଥିଲି, ବାରମ୍ବାର ଯେଉଁ ଅଣଛାତ୍ର ଆଖ୍ୟା ଦିଆଯାଉଛି, ଅଣଛାତ୍ର ଯେଉଁ ଆଖ୍ୟା ଦିଆଯାଉଛି, ଅଣଛାତ୍ର କେଉଁମାନଙ୍କୁ କୁହାଯିବ? ଯେଉଁମାନେ ଶିକ୍ଷାନୁଷ୍ଠାନ ସହିତ ଯାହାର ସମ୍ପର୍କ ନଥିବ କି ଅନ୍ୟ କେଉଁ ଶିକ୍ଷାନୁଷ୍ଠାନ ଥିବ କି ପାଠ ପଢ଼ୁନଥିବ କି ଅନ୍ୟ କେଉଁ କାର୍ଯ୍ୟରେ ଲିପ୍ତ ଥିବେ, ଅସାମାଜିକ ବ୍ୟକ୍ତି ହେଇଥିବେ, ସେଇମାନଙ୍କୁ ଅଣଛାତ୍ର ବୋଲି କୁହାଯିବ। ଯିଏ ଏଠି ପାଠ ପଢ଼ିଛି, ପିଜି କରିଥିବ କି ପିଏଚଡି କରିଥିବ କି ଧର ଅନ୍ୟ କୌଣସି ଶିକ୍ଷା ଅନ୍ୟ କୌଣସି ବିଷୟରେ ଏଠି ସ୍ନାତକୋତ୍ତର କରିଥିବ, ତ ସିଏ କେମିତି ଅଣଛାତ୍ର ହେବ? ସିଏ ତ ଆଲୁମିନି ହିସାବରେ ଏଠି ଗଣତି ହେବ ନା। ତ ପୂର୍ବରୁ
ଅଣଛାତ୍ର କାହାକୁ କହିବା?
ଅଣଛାତ୍ର ଏଇମାନଙ୍କୁ କୁହାଯାଏ, ମୁଁ ଯେତେ ଦେଖିଛି, ମୁଁ ଛାତ୍ର ଦୀର୍ଘ ଦିନ ହେଲାଣି ଛାତ୍ର ରାଜନୀତି ଅଛି, ମୁଁ ଦୀର୍ଘ ଦିନ ହେଲାଣି ଅଛି, ମୁଁ କହିବାକୁ ଚାହୁଁଛି ଅଣଛାତ୍ର ଏଇମାନଙ୍କୁ କୁହାଯିବା ଯେଉଁମାନେ କି ସେଇ ବିଶ୍ୱବିଦ୍ୟାଳୟ କିମ୍ବା ସେଇ ମହାବିଦ୍ୟାଳୟର ଛାତ୍ର କିମ୍ବା ଛାତ୍ରୀ ହୋଇନଥିବେ, ବାହାର ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ହେଇଥିବେ କି ନହେଲେ ଛାତ୍ର ମଧ୍ୟ ହୋଇନଥିବେ, ଜଣେ ଅଶିକ୍ଷିତ ବ୍ୟକ୍ତି ହେଇଥିବେ କି ଅସାମାଜିକ ବ୍ୟକ୍ତି ହେଇଥିବେ, ଅସାମାଜିକ କାର୍ଯ୍ୟ କରୁଥିବେ। ସେ ବ୍ୟକ୍ତି ଯଦି କୌଣସି ଶିକ୍ଷାନୁଷ୍ଠାନ ଭିତରେ ପଶି ରାଜନୀତି କରିବେ କି ସେଠି କିଛି ପ୍ରକାର ବିଶୃଙ୍ଖଳା କରିବେ କିମ୍ବା ସେଠି ପ୍ରକାର କୌଣସି ଗଣ୍ଡଗୋଳ ପରିସ୍ଥିତି ଉପୁଜେଇବେ, ତ ସେ ବ୍ୟକ୍ତିଙ୍କୁ ଅଣଛାତ୍ର ବୋଲି ଆଖ୍ୟା ଦିଆଯାଇପାରିବ।
ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ମିଳୁନାହିଁ, ଏଥିପାଇଁ କାରଣ ଏଠି ଆଲୁମିନି ରହିଯାଉଛନ୍ତି, ବିଭିନ୍ନ ଛାତ୍ରମାନେ ଘରକୁ ଫେରୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏ ପ୍ରକ୍ରିୟା କ'ଣ ବନ୍ଦ କରିବ ଯଦି ଭିସି ନିର୍ଦ୍ଦେଶ ଦେଲେ, ଗୋଟେ ଭୁଲ ନିଷ୍ପତ୍ତି ଥିଲା କି?
ନା, କିଛି ମୁଁ କୌଣସି ନିଷ୍ପତ୍ତିକୁ ଠିକ୍ କି ଭୁଲ ସେଟା ପରବର୍ତ୍ତୀ ସମୟରେ ଭିସି କହିଛନ୍ତି, ଠିକ୍ ଅଛି, ଆମେ ଚିଠି ଦେଖିଛୁ। କିନ୍ତୁ ଆପଣ ଦେଖିବେ 4 ନମ୍ବର ହଷ୍ଟେଲ ଅଛି, ବର୍ଷେ ଦେଢ଼ ବର୍ଷ ଆଣୁ ଦେଢ଼ ବର୍ଷ ଉପରେ ଆଣି ବନ୍ଦ ହେଇ ପଡ଼ିଛି। କ'ଣ ପାଇଁ ସେ ହଷ୍ଟେଲଟିକୁ କର୍ତ୍ତୃପକ୍ଷ ବର୍ତ୍ତମାନ ଖୋଲୁନାହାନ୍ତି? କାହା ସ୍ୱାର୍ଥରେ? କ'ଣ ହଷ୍ଟେଲ କ'ଣ ବର୍ତ୍ତମାନ କ'ଣ କର୍ତ୍ତୃପକ୍ଷଙ୍କ ପାଖରେ ସେତିକି ଫଣ୍ଡ ନାହିଁ କି? ନା ସରକାର ଫଣ୍ଡ, ସରକାର ତ ସଫିସିଏଣ୍ଟ ଫଣ୍ଡ ଦେଉଛନ୍ତି ବାଣୀବିହାର ପାଇଁ, ବାଣୀବିହାର ହଉ କି ସବୁ ଶିକ୍ଷାନୁଷ୍ଠାନ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଦେଉଛନ୍ତି ସରକାର। ତ କ'ଣ ପାଇଁ ସେ ହଷ୍ଟେଲଟିକୁ ବନ୍ଦ କରାଯାଇଛି? ବିଭିନ୍ନ କାରଣ ଅସୁରକ୍ଷିତ, ଯଦି ଅସୁରକ୍ଷିତ
ଏଇଟା ତ ଭିନ୍ନ କଥା, କିନ୍ତୁ ହଷ୍ଟେଲ କ୍ୟାମ୍ପସ ମଧ୍ୟରେ ବା ହଷ୍ଟେଲ ଭିତରେ ଆଲୁମିନି ମାନେ ରହିବା ଠିକ୍ କି? ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହା?
ହଁ, ନିଶ୍ଚୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଲୁମିନି ମାନେ ମଧ୍ୟ ଛାତ୍ର। ଆପଣମାନେ କାହିଁକି ଆଲୁମିନି ମାନଙ୍କୁ ଅଣଛାତ୍ର ହିସାବରେ ଦେଖୁଛନ୍ତି? ଆଲୁମିନି ମାନେ କ'ଣ, ଯୋଉ ଆଲୁମିନି ଏଠି ରହୁଛନ୍ତି ସେ କ'ଣ ଲାଇବ୍ରେରୀ ଯାଉନାହାନ୍ତି? ସେ କ'ଣ ପାଠ ପଢୁନାହାନ୍ତି କି? ସେ କ'ଣ ଖାଲି ସବୁବେଳେ ରହିକି ଏଠି କ'ଣ ବିଶୃଙ୍ଖଳା କରୁଛନ୍ତି ନା କ'ଣ? ସେମାନେ ବି ତ ପାଠ ପଢୁଛନ୍ତି ବହୁତ ଜଣ। ଆପଣ ଏଇନା ମୋ ସହିତ ଲାଇବ୍ରେରୀ ଚାଲନ୍ତୁ, ଏଇନା ଦେଖିବେ ସେମାନେ ଆଲୁମିନି, ସେମାନେ ଏଠିକାର ପାଠ ପଢି ସାରିଲେଣି, କିନ୍ତୁ ସେମାନେ ବର୍ତ୍ତମାନ ଲାଇବ୍ରେରୀରେ ପଢୁଛନ୍ତି। ଯେହେତୁ କୌଣସି ସରକାରୀ ପରୀକ୍ଷା ସ୍ୱୀକୃତି ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କୌଣସି ପ୍ରଶାସନିକ ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି କିମ୍ବା ଅନ୍ୟ କାହା ତାଙ୍କର କିଛି ଆଗକୁ ମାନେ ଲକ୍ଷ୍ୟ ଅଛି ଚାକିରି କରିବା କ୍ଷେତ୍ରରେ, ସେମାନେ ସେ ସ୍କୋପଟା ସେ ଦେଖୁଛନ୍ତି ଯେ ଯଦି ଆମେ କେଉଁଠି ବାହାରେ ରହିକି ପଢ଼ିବୁ ସେଠି ସେ ଶୈକ୍ଷିକ ବାତାବରଣଟା ହୁଏତ ନାହିଁ ବୋଲି ସେମାନେ ଅନୁଭବ କରୁଛନ୍ତି। ବାହାରେ ଯଦି ସେମାନେ କେଉଁଠି ଘର ଭଡ଼ା ନେଇକି ରହିବେ ତାଙ୍କୁ ସେଇ ଶୈକ୍ଷିକ ବାତାବରଣ ମିଳିବନି କିମ୍ବା ଭଲ ଗୋଟେ ଲାଇବ୍ରେରୀ ଆପଣ ଦେଖିଥିବେ, ହରେକୃଷ୍ଣ ମହାତାବ ଲାଇବ୍ରେରୀ ଅଛି ମାନୁଛି, କିନ୍ତୁ ଏଠି ଯେହେତୁ ତାଙ୍କ କିଛି ସହପାଠୀ ଅଛନ୍ତି ତ ସେମାନଙ୍କ ବର୍ଗରେ ସେମାନେ ରହି ଏଠି ଶିକ୍ଷା ପାଠ ପଢୁଛନ୍ତି ଲାଇବ୍ରେରୀ ରହିକି।
ଆପଣ ହକ୍ ପାଇଁ ଲଢୁଛନ୍ତି, 7-8 ଜଣ ପିଲାର ହକ୍ ପାଇଁ ଲଢୁଛନ୍ତି, ଅନ୍ୟ ପିଲାମାନେ କୁଆଡ଼େ ଗଲେ? ଅନ୍ୟ ଛାତ୍ର ସଂଘ ମାନେ କ'ଣ ଉପସ୍ଥିତ ରହିଲେ ନାହିଁ କାହିଁକି?
ଅନ୍ୟ ଛାତ୍ର ସଂଗଠନ ସମସ୍ତଙ୍କ ସମସ୍ୟା। ଆମେ ତ ଖାଲି ଯେ ଏଇ ଆମେ କ'ଣ ପାଇଁ ଲଢୁଛୁ, ପ୍ରଥମେ ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ, ଏଇ ଯୋଉ ଛାତ୍ର ଅଣଛାତ୍ର ପ୍ରସଙ୍ଗଟା ଏଇଠି ଆସୁନାହିଁ। ଛାତ୍ର ଅଣଛାତ୍ର ଏଇଟା କ'ଣ ବର୍ତ୍ତମାନ ତ ଛାତ୍ର ସଂସଦ, ବର୍ତ୍ତମାନ କ'ଣ ଛାତ୍ର ସଂସଦ ନିର୍ବାଚନ ଚାଲିଛି ଯେ ଏ କଥା ଉଠିବ ହେଲା। ବର୍ତ୍ତମାନ ଆମର କାଲି ଯେଉଁ ପ୍ରସଙ୍ଗ ଆମେ ଯେଉଁ ନେଇକି ଆସିଥିଲୁ, ମ୍ୟାଡ଼ାମଙ୍କ ଆଗରେ ଯେଉଁ ଦାବି ରଖିଥିଲୁ, ବେସିକ୍ ଫାସିଲିଟି କ'ଣ ରହିବା ଦରକାର ଗୋଟେ ଶିକ୍ଷାନୁଷ୍ଠାନ ଭିତରେ, ଯେମିତି ଷ୍ଟ୍ରିଟ୍ ଲାଇଟ୍ ହଉ ବା ଆପଣ ଯଦି ଦେଖିବେ ଏଠି ବସ୍ତି ଆଉ କ୍ୱାର୍ଟର, କୋଉ ବସ୍ତି? ଯୋଉ ବସ୍ତିରେ ଅସାମାଜିକ ଯୁବକମାନେ ରହୁଛନ୍ତି, ନିଶା ଦ୍ରବ୍ୟ ସେବନ କରିକି ଏଇ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଆପଣ ନଜିର ରହିଛି, ପାଖରେ ଥାନା ହେଇଛି, ଥାନାରେ ମଧ୍ୟ ଏତଲା ହେଇଛି।
ବହୁତ ଛାତ୍ରଛାତ୍ରୀ ମାନେ ମଧ୍ୟ।
ତ ଆପଣମାନେ ଯେତେବେଳେ ଭିସିଙ୍କୁ ଅବଗତ କରିଥିଲେ, ସେ ତ କହିଥିଲେ ମ୍ୟାନିପୁଲେଟ୍ କରାଯିବ, କୋଉମାନେ ଅଛନ୍ତି ବାହାର ଅଣପ୍ରବେଶକାରୀ ବା ଯେଉଁମାନେ ରହୁଛନ୍ତି ବାହାରେ ବସ୍ତି କରି, ସେମାନଙ୍କୁ ତ ଉଚ୍ଛେଦ କରାଯିବ ନା
କରାଯିବ। ଦେଖନ୍ତୁ ଆଜ୍ଞା, ଏଇ ପ୍ରତିଶ୍ରୁତି ପ୍ରତାରଣାର ଗାର। ଏ ପ୍ରତିଶ୍ରୁତି ବାରମ୍ବାର ଏଭଳି ପ୍ରତିଶ୍ରୁତି ଦିଆଯାଇଛି, ପ୍ରତିଶ୍ରୁତିର ପ୍ରତିବଦ୍ଧତା କ'ଣ ପାଇଁ ହଉନି? ମୁଁ କହିବାକୁ ଚାହେଁ ପ୍ରଥମେ ସେଇ କଥା। ପ୍ରତିଶ୍ରୁତି ତ ବହୁତ ଥର ଭିସି ଆମକୁ ଦେଇଛନ୍ତି, ଉଚ୍ଛେଦ କରାଯିବ, ବିଭିନ୍ନ କରାଯିବ, ଲାଇନ୍ କଟାଯିବ, କେତେବେଳେ କହୁଛନ୍ତି କରାଯିବ, କିନ୍ତୁ କ'ଣ ତାର ରେଜଲ୍ଟ ଆମେ ଆଜି ଯାଏଁ ଜାଣିପାରିଲୁନି। ଯାହାକି ଯାହାର ଫଳ ମାନେ ସ୍ୱରୂପ ଆମେ କ'ଣ ଦେଖୁଛୁ? ଅସାମାଜିକ ଯୁବମାନେ ଆଡ୍ଡା ଜମାଉଛନ୍ତି, ଏଠି ଆସି ନିଶା ଦ୍ରବ୍ୟ ସେବନ କରୁଛନ୍ତି, କେତେବେଳେ କାହାକୁ ଆକ୍ରମଣ କଲେଣି, କୋଉଠି କାହାର ବାଇକ୍ ଚୋରି ହେଲାଣି, କୋଉଠି କାହାର ଫୋନ୍ ଚୋରି ହେଲାଣି, କି କାହାକୁ କମେଣ୍ଟ ମାରିଲାଣି। ଏସବୁ ଘଟଣା କାହିଁ ଘଟୁଛି? ଯଦି କ୍ୟାମ୍ପସ ଭିତରେ ବସ୍ତି ନ ରହନ୍ତାନି କି କ୍ୱାର୍ଟରରେ ବି ବହୁତ ଅସାମାଜିକ ଲୋକଙ୍କୁ ଲୋକ ମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବାହାର ଲୋକଙ୍କୁ ଆଣିକି ଭଡ଼ା ଦେଉଛନ୍ତି, ତ ତାଙ୍କର ଘରକୁ ବହୁତ ଲୋକ ଆସୁଛନ୍ତି, ବାହାରୁ ମଧ୍ୟ ବହୁତ ଲୋକ ତାଙ୍କ ଘରକୁ ଆସୁଛନ୍ତି। ବାହାର ଲୋକ ଅନଧିକାର ପ୍ରବେଶଟା ଉଚିତ କି ଗୋଟେ କ୍ୟାମ୍ପସ ଭିତରେ? ବାହାରୁ ଯଦି ଶହ ଶହ ଲୋକ ପ୍ରତିଦିନ ଗୋଟେ କ୍ୟାମ୍ପସକୁ ଯିବା ଆସିବା କରୁଥିବେ, ଯାଉଥିବେ, ଆସୁଥିବେ, 24 ଘଣ୍ଟା କରୁଥିବେ, ଯିବା ଆସିବା କରୁଥିବେ, କାହାର ବି ତାଙ୍କ ଉପରେ ରୋକ ନାହିଁ କି ଗେଟ୍ରେ ମଧ୍ୟ ତାକୁ ଚିହ୍ନଟ କରାଯାଉନି ଯେ ଆଜ୍ଞା କୋଉ ଆଧାରରେ ଆପଣ ଯାଉଛନ୍ତି, କାହାର କ'ଣ କାମ। ଯେମିତି ଗୋଟେ ଭିସି ଅଫିସକୁ ଗଲେ ଏଠି ପଚରା ଯାଉଛି, ଯେମିତି ଆମକୁ ବର୍ଡର ପାର କଲାବେଳେ ଆମକୁ ଏଠି ତନାଘନା କରାଯାଉଛି, ଆପଣ କ'ଣ ପାଇଁ ଯିବେ, କ'ଣ କାମ, କୋଉ ଆଧାରରେ। ଯେମିତି ଗେଟ୍ରେ କାହିଁ କରାଯାଉନି? ତାପରେ ଏଇ ତ ଗୋଟିଏ ଗେଟ୍ ନାହିଁ ନା, ତିନି ଚାରୋଟି ଗେଟ୍ ଅଛି, କୌଣସି ଗେଟ୍ର ସେମିତି କିଛି ତନାଘନା ନାହିଁ। ଯିଏ ଯାହାର ପାଇଲା ଆସିଲା, ଯିଏ ଯାହାର ପାଇଲା ଗଲା। କିଏ ସେ ବ୍ୟକ୍ତି, କୋଉ ଉଦ୍ଦେଶ୍ୟ ନେଇକି ବାଣୀବିହାର କ୍ୟାମ୍ପସ ଭିତରକୁ ଆସୁଛି, ତାର କିଛି ଏଠି କୌଣସି ପ୍ରକାର ତନାଘନା ହଉନାହିଁ, ଯାହାଫଳରେ କି ବହୁତ ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି ଉପୁଜୁଛି। ଆପଣ ବିଗତ ଦିନ ଦେଖିବେ, ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି, ସେମାନେ ଥାନାକୁ ଯାଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ଆଉ କିଛି ଜଣ ଡରିକି ମଧ୍ୟ ପାଟି ଚୁପ୍ କରି ରହୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି ଅଣଛାତ୍ରମାନେ ଯଦି ସେମାନେ କୋଉଠି ନିଶା ସେବନ କରିଥାଉଛନ୍ତି। ଅଣଛାତ୍ର, ହଁ, ସେ ପିଲାମାନଙ୍କୁ ଆପଣ ଅଣଛାତ୍ର କହିବେ କି ଅସାମାଜିକ ଯୁବକକୁ ଅଣଛାତ୍ର କହିପାରିବେ। ସେମାନେ ଧମକ ମଧ୍ୟ ଦେଉଛନ୍ତି, ତାର ପ୍ରତିରୋଧ କରିବା ନିକଟରେ ମାଡ଼ ମଧ୍ୟ ମାରିଥିଲେ। ଆମେ ତାକୁ ନେଇକି ମଧ୍ୟ ଦ୍ୱାରସ୍ଥ ହେଇଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ ଭିସିଙ୍କ ପାଖରେ।
ଆପଣଙ୍କ ଧାରଣା କ'ଣ ପାଇଁ କହିଲେ?
ଆମର ଧାରଣା ବସ୍ତି ହଟିବା ପାଇଁ ଏବଂ ଆମର ଯେଉଁ ଡ୍ରଗ୍ସ ବାହାରିଥିଲା ସେଇ ଜିନିଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲି।
ଡ୍ରଗ୍ସ ବାହାରିଥିଲା କହିଛନ୍ତି ଭିସି ମ୍ୟାଡ଼ାମ ତ କହିଛନ୍ତି ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ପୁଣି ଥରେ କାହିଁ ଧାରଣା ଦେବାକୁ ପଡ଼ିଲା ଆପଣଙ୍କୁ?
ମ୍ୟାଡ଼ାମ ଆମକୁ କାଲି 24 ଘଣ୍ଟା ଟାଇମ୍ ଦେଇଥିଲେ କି 24 ଘଣ୍ଟାରେ ମୁଁ ଯାହାହେଲେ କିଛି ଆକ୍ସନ୍ ନେବି। ଆଜି ଯେମିତି 24 ଘଣ୍ଟା ହେଲା, ମ୍ୟାଡ଼ାମ କିଛି ଆକ୍ସନ୍ ନେଲେନି, ତ ଆମେ ଏଇଥିଲାଗି ଆସି ଧାରଣା ଦେଇଛୁ।
କ'ଣ ଲାଗୁଛି ଭିସି ମ୍ୟାଡ଼ାମ ଶୁଣିବେ? ଯୋଉ ଅଣଛାତ୍ର ପ୍ରବେଶ କଥା କୁହାଯାଉଛି, ସେ ପ୍ରକ୍ରିୟା ବନ୍ଦ ହେବ କି?
ଅଣଛାତ୍ର ତ ମ୍ୟାକ୍ସିମମ୍ ଅଣଛାତ୍ର ମାନେ ଯେଉଁ ଆମ ବସ୍ତି ରହୁଛି ସେଇଠୁ ଆସିକି ବୁଲୁଛନ୍ତି, ଗାଡ଼ି ଫାଡ଼ି ଧରିକି ବହୁତ ସ୍ପିଡ଼ ଚଲାଉଛନ୍ତି, ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାରୁଛନ୍ତି। ରାତି ହେଲା ବେଳକୁ ଲାଇଟ୍ ସୁବିଧା ନାହିଁ, ତ ଝିଅମାନେ ଚାଲି ଚାଲି ଗଲାବେଳକୁ ସମସ୍ତଙ୍କର ତ ଗାଡ଼ି ସୁବିଧା ନାହିଁ ନା, ଯିଏ ବାହାରୁ ଚାଲିକି ହଷ୍ଟେଲକୁ ଯାଉଛି ତା ଭିତରେ ବାଇକ୍ରେ ଯାଇକି ତମେ କମେଣ୍ଟ ମାର, ଫୋନ୍ ଛଡ଼ାଅ। ଜଷ୍ଟ ଚୋରି ହେଇଥିଲା, ଆଜି ସକାଳେ ଗୋଟେ ଚୋରକୁ ଧରିଛନ୍ତି। ସେ ଲିଙ୍କ ବାହାରୁଛି କି ସିଏ ଆମର 3 ନମ୍ବର ବଏଜ୍ ହଷ୍ଟେଲରୁ ଧରିଛନ୍ତି ତାକୁ, ଚୋରକୁ। ଫୋନ୍ ଚୋରି କରି, ଲ୍ୟାପଟପ୍ ଚୋରି କରି ଯାଉଥିଲା, ତାକୁ ଧରିଛନ୍ତି। ବସ୍ତି ପିଲାଙ୍କ ସହିତ ସେ ମିଶିକି ଏ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ତାହେଲେ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟ ଏତେ ବଡ଼ ନାମକରା ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥା ଢିଲା କି?
ସୁରକ୍ଷା ବିଷୟ ସେଟା ତ ଆଡମିନିଷ୍ଟ୍ରେଟିଭ କଥା ଆମେ ଜାଣିନୁ, କିନ୍ତୁ ଆମେ ଯେତିକି ଦେଖୁଛୁ ଲ୍ୟାକ୍ ଅଫ୍ ସିକ୍ୟୁରିଟି ପାଇଁ ଜିନିଷଟା ଘଟୁଛି, ଲ୍ୟାକ୍ ଅଫ୍ CCTV ପାଇଁ ଜିନିଷଟା ଘଟୁଛି। ଆମର ମେନ୍ ଗେଟ୍ରେ ଯେଉଁ CCTV ଲାଗିଛି ତ ଭଲସେ କାମ ବି କରୁନଥିଲା ମଝିରେ, ତ କିଏ ଆଉଛି କିଏ ଯାଉଛି ସେ ଜିନିଷର ଭଲସେ ମାନେ ଇଏ ରହୁ, ରେଜିଷ୍ଟ୍ରେସନ ରହୁ, କିଏ ଆସୁଛି କିଏ ଯାଉଛି, ତ ଏଇ ଜିନିଷଟା ଆମେ ଚାହୁଁ।
ଭିସି ମ୍ୟାଡ଼ାମକୁ ଜଣାଉନାହାନ୍ତି ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି?
ଆମେ ଜଣେଇଛୁ, ଭିସି ମ୍ୟାଡ଼ାମ ଥିଲେ, ଜଷ୍ଟ ଏବେ ଲଞ୍ଚ କରିବାକୁ ଯାଇଛନ୍ତି, ମ୍ୟାଡ଼ାମ ଆସିଲେ ପୁଣି ଆଉ ଥରେ ଆମେ ମ୍ୟାଡ଼ାମ ସହିତ କଥା ହେବୁ।
ଏ ଲଢ଼େଇରେ ଆପଣ ବିଜୟୀ ହେବେ?
ସେଟା ତ ଠାକୁର ଜାଣିଛନ୍ତି, କିନ୍ତୁ ଆମେ ଆମର ଲାଷ୍ଟ ଯାକେ ଆମେ ଆମର।